ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା କନ୍ତିଆ ଅଞ୍ଚଳରେ। ଏଠି ଆପଣମାନଙ୍କ ପାଇଁ କିଛି ଡିଫରେଣ୍ଟ ଟପିକ୍ସ ରଖିଛୁ ଆମେ, ଆଉ ଆମର ଟିକେ ଡିଫରେଣ୍ଟ ଟାଇପ୍ର ଏଠି ଚାଷ ହେଉଛି। ଆଉ ଆପଣମାନଙ୍କ ସମସ୍ତଙ୍କ ପ୍ରିୟ କିନ୍ତୁ ଖାଦ୍ୟ ସେଇଟା ହେଉଛି ଆପଣଙ୍କ ତରଭୁଜ। ଏଠି ଆମେ ଦେଖିବୁ ଆପଣଙ୍କୁ ୟେଲୋ କଲର୍ର ତରଭୁଜ, ଯେଉଁଟା ଆପଣଙ୍କର ଫାଷ୍ଟ ମାନେ ଓଡ଼ିଶାରେ ବହୁତ ନୂଆ। ଆଉ ଆମର ଯେଟା ଭୁବନେଶ୍ୱରର ପେରିଫେରି ଅଞ୍ଚଳ ବା ଭୁବନେଶ୍ୱରର ତଳୁଆ ଅଞ୍ଚଳ, ଏଇଟା ଭୁବନେଶ୍ୱରଠୁ ପାଖାପାଖି 10 କିଲୋମିଟର ଡିଷ୍ଟାନ୍ସ ଏଇ ଯେଉଁ ଜାଗାରେ ଏଇ ଚାଷ ଏଇଟା ହେଇଛି, ଏଇଟା ସେ କନ୍ତିଆ ଅଞ୍ଚଳ। ଏଠି ଯେଉଁ ଭାଇ କରିଛନ୍ତି ତାଙ୍କ ସହିତ ପଚାରି ବୁଝିବା ସେ କିପରି ଚାଷ କରିଛନ୍ତି, କେମିତି ଲାଭ ପାଉଛନ୍ତି, ଆଉ କ'ଣ କ'ଣ ଅସୁବିଧାର ସମ୍ମୁଖୀନ କରିଛନ୍ତି, ଏଇ ନୂଆ ପ୍ରକାରର ତରଭୁଜକୁ ସେ କେମିତି ତାଙ୍କ ମୁଣ୍ଡକୁ ବୁଦ୍ଧି ଆସିଲା ବା କେଉଁଠି ସେ ଆଇଡ଼ିଆ ପାଇଲେ। ଆସନ୍ତୁ ପଚାରି ବୁଝିବା ଭାଇଙ୍କ ସହିତ, ଡିଟେଲ୍ସରେ ଜାଣିବା ଯେ କିପରି ଚାଷ କରୁଛନ୍ତି। ଦର୍ଶକ ବନ୍ଧୁ, ଆମ ସହିତ ଯେଉଁ ଭାଇ ଅଛନ୍ତି ଏଇ ଫିଲ୍ଡର ଓନର, ସେ ଏଇ ଯେଉଁ ତରଭୁଜ ଲଗେଇଛନ୍ତି, ଏଇ ଭାଇ ଜଣକ ଲଗେଇଛନ୍ତି। ଆକ୍ଚୁଆଲି ମୁଁ ଆପଣଙ୍କୁ କହି ରଖୁଛି ଯେ ଭାଇଙ୍କର ଟିକେ ଓଡ଼ିଆ ୱିକ୍ ଅଛି। ଓଡ଼ିଆ ୱିକ୍ ମିନ୍ସ ଭାଇଙ୍କୁ ଓଡ଼ିଆ ଜଣା ନାହିଁ, ସେ ହିନ୍ଦୀରେ ଆପଣଙ୍କ ସହିତ କଥା ହେବେ, କିଛି ଅସୁବିଧା ନାହିଁ। ଏଇ ଅଞ୍ଚଳରେ ଯେଉଁ କୁକୁଡ଼ା ଫାର୍ମଟି ଥିଲା କନ୍ତିଆରେ, ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ, ଫାର୍ଷ୍ଟ ଓଡ଼ିଶାର ଲେୟର ଫାର୍ମ ଓଡ଼ିଶାର ଏଇ କନ୍ତିଆରେ ଏ ଭାଇଙ୍କର ହିଁ ସେ ଫାର୍ମଟି ଥିଲା। ତ ଏବେ ସେ ଫନି ପରେ ବହୁତ ଲସ୍ ଖାଇଛନ୍ତି, ସେ ଫାର୍ମରେ ଭାଙ୍ଗି ଯାଇଥିଲା ତାଙ୍କର ଫାର୍ମ। ତ ତାପରେ ସେ କନଭର୍ଟ କରିଛନ୍ତି ଏବେ ଏଇ ଏଗ୍ରିକଲଚରର ଏଇ ଭେଜିଟେବୁଲ୍ କିମ୍ବା ଆପଣଙ୍କର ଏଇ ହର୍ଟିକଲଚରାଲ ରିଲେଟେଡ଼ ଯେକୌଣସି କାମ, ସେଗୁଡ଼ାକୁ ଏବେ ସେ ଆପଣେଇ ନେଇଛନ୍ତି। ତା ସହିତ ତାଙ୍କର ଏଠି ଗୋଟେ ଗାଈ ଫାର୍ମ ବି କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ କୌଣସି ଅସୁବିଧା ହେବନି, ଆପଣଙ୍କର ଲାଙ୍ଗୁଏଜ ରିଲେଟେଡ଼ କୌଣସି ପ୍ରୋବ୍ଲେମ୍ ହେବନି, ଭାଇ ଆପଣଙ୍କୁ ହିନ୍ଦୀରେ ଆରାମସେ ବୁଝେଇ ଦେଇପାରିବେ। ତ ଆସନ୍ତୁ ଆମେ ଆରମ୍ଭ କରିବା ଭାଇଙ୍କ ସହିତ, ସେ କେମିତି କାମ କରିଛନ୍ତି। भैया नमस्कार, हमारा चैनल को आपको स्वागत।
नमस्ते
आप थोड़ा सा जो फार्मिंग कर रहे हो, ये जो वाटरमेलन का फार्मिंग आप किए हो यहाँ पे, इसके ऊपर हम आज एक टॉपिक रखेंगे। हमारे जो दर्शक हैं, जो व्यूअर्स हैं, वो लोग आपसे मतलब आशा लगा के बैठे हैं कि कैसे किए हैं आप और क्या क्या चीज़ किए हैं यहाँ पे, तो उसी ऊपर एक टॉपिक रहेगा। पहले आप अपना इंट्रोडक्शन थोड़ा सा हमारे दर्शक को दे दीजिएगा।
जी, मेरा नाम है Pradeep. I am from Andhra Pradesh. I completed my MCA and came down to Orissa and started from last 30 years. We are from this industry in poultry farm, layer birds, daily production of 2 lakhs eggs we used to produce it. Later on, last 1.5 year back, we are severely hit with this Fani cyclone and we all lost all these sheds and everything. So after 1 year, we slowly started to this land to cultivate this watermelon and vegetables. Like slowly we are starting step by step. Recently we started this 5 acres of land and watermelon we started with.
ଦର୍ଶକ ବନ୍ଧୁ, ଭାଇ 2 ଇୟର୍ସ ହେଲା ଏଇ ଏଗ୍ରିକଲଚର ଫିଲ୍ଡକୁ ଆସିଛନ୍ତି। ତ ଏଇଟା ଏଇ 3-4 ମନ୍ଥସ୍ ହେଲା ଏଇ ୱାଟରମେଲନକୁ ସେ ଚୁଜ୍ କରିଛନ୍ତି। ତାଙ୍କର ଏଇଠି ଗୋଟେ 5 ଏକର୍ସ ପ୍ୟାଚ୍ଟା ଅଛି। ତ ଏଠି ସେ ଏମିତି ନର୍ମାଲ ଯେଉଁ ଆପଣଙ୍କର ପାରମ୍ପରିକ ବିଧିରେ କରିନାହାନ୍ତି, ସେ ଏକଟୁ ଡେଭଲପ୍ କରି କରିଛନ୍ତି ଏଠି। ସେଟା ବି ଆମେ ଆପଣଙ୍କୁ ଡିଟେଲ୍ସ ଦେଖେଇବୁ। भाई, आप जो आए हो ये फील्ड में, आप ये जो वाटरमेलन को क्यों चूज़ किया आप? क्योंकि आपका तो पोल्ट्री का बेस था पहले, यहाँ पे 2 लाख का मतलब एक का डेली प्रोडक्शन हो रहा था यहाँ पे, तो आप ये वाटरमेलन को क्यों चूज़ किया आप?
जी, ये सीज़न वाटरमेलन के लिए ये ज़मीन अच्छा है, रेड सॉइल जो ज़मीन है इसमें वाटरमेलन अच्छा बनेगा बोल के ये जटनी हॉर्टिकल्चर देवाशीष बाबू लोग आके जटनी जी उन लोग सजेस्ट किए थे ऐसा।
हाँ, जो केबीके, हमारे जो जटनी का जो केबीके है, हाँ।
उसका साथ साथ वेजिटेबल्स लाइक कलरा ये सब भी डालने के लिए सजेस्ट किए थे।
ଏଠିକାର ଯେଉଁ ଆପଣଙ୍କର ଅଛନ୍ତି ଜଟଣୀରେ ଯେଉଁ କେବିକେ ଯେଉଁ ଅଛି ଆପଣ କୃଷି ବିଜ୍ଞାନ କେନ୍ଦ୍ର, ସେଠିକାର ସାର୍ ମାନେ ଆକ୍ଚୁଆଲି ଭାଇଙ୍କୁ ଆଡ଼ଭାଇସ୍ କରିଥିଲେ ଯେ ଆପଣ ୱାଟରମେଲନ୍ କରନ୍ତୁ, ଏଇ ଯେଉଁ ରେଡ଼୍ କଲର୍ ମାଟି ଅଛି, ଏ ଭଲ ଫର୍ଟାଇଲ୍ ମାଟି, ଆପଣଙ୍କର ପର୍ଟିକୁଲାର ତରଭୁଜ ପାଇଁ ବେଟର୍ ହେବ, ତା ସହିତ କଲରା ଫଲରା ପାଇଁ ବେଟର୍ ହେବ, ସେଥିପାଇଁ ସେ ଏଟାକୁ ଚୁଜ୍ କରିଛନ୍ତି ଆକ୍ଚୁଆଲି କରିବା ପାଇଁ। ଫାର୍ଷ୍ଟ तो आपको खुद का मतलब नॉलेज कलेक्ट करना मतलब पड़ता है कि ये फार्मिंग कर रहे हैं हम, वो फार्मिंग करेंगे।
जी
दूसरा बात है कि आपको कोई साइंटिस्ट गाइड करता है या वो तो दूसरा बात है, लेकिन स्टार्टिंग से आप लोग जो चूज़ किए कि ये वाटरमेलन करेंगे, उसका मार्केटिंग वाइज एक इशू भी रहता है, उसको सब आप कैसे टैकल किए?
जी, ये एक्चुअली देवाशीष बाबू ने ये known use seed private limited का
सीड का कंपनी है,
सुभाष सीड का कंपनी है प्राइवेट लिमिटेड का, ये पुणे का हेड ऑफिस है, ये ताइवान बेस्ड का है ये सीड।
हाँ हाँ
ये देवाशीष बाबू ने सुभाषिश बाबू को इंट्रोड्यूस किए थे इधर, तो उन्होंने पूरा लैंड सब सर्टिफाई करके ये ज़मीन में वाटरमेलन अच्छा होगा बोल के दो वैरायटी उन्होंने सजेस्ट किए थे।
हाँ,
एक जन्नत एक वैरायटी है, जन्नत वो येलो वाला रहता है अंदर में मेलन पूरा, वो मिनिमम 6 kg 5 to 6 kg तक बनता है वो।
जन्नत, हाँ
Period of 75 days to 90 days period है ये।
75 से 90 डेज मतलब 3 महीने के लगभग लगता है एक क्रॉप हार्वेस्ट करने के लिए।
जी।
ये जो जन्नत वैरायटी येलो कलर का, अंदर में येलो रहता है, उसमें 72 से 90 के बीच में रहता है।
येलो कलर जी 90। और एक वैरायटी है आरोही जी, वो भी हाइब्रिड का H1 quality है।
आरोही।
ये दोनों नंबर 1 क्वालिटी है।
और इसमें आप जो लगाए हो, इसमें एक एकड़ में कितना मतलब प्लांटेशन किए हैं वो आप?
पूरा 5 एकड़ में हम 1200 ग्राम्स ऑफ सीड्स यूज़ किया इसमें।
1200 ग्राम्स, मतलब टोटल प्लांट कितना होगा इसमें एक एकड़ में?
जी। एक एकड़ में हिसाब यानी 12 पूरा 17,000 झाड़ लगाए पूरा 5 एकड़।
ये 5 एकड़ में, 5 एकड़ में 17,000 के आसपास। मतलब ଦର୍ଶକ ବନ୍ଧୁ, 5 ଏକରରେ ଭାଇ ଏଠି 17,000 ଚାରା ଲାଗିଛି ତାଙ୍କର। ତ କିନ୍ତୁ ଦୁଇଟା ଭେରାଇଟିର ଲାଗିଛି, ଗୋଟେ ୟେଲୋ ଗୋଟେ ରେଡ୍।
जी
ଏ ଜନ୍ନତ ଭେରାଇଟିଟା ଆପଣଙ୍କର ୟେଲୋ ଭେରାଇଟିର।
जी
और आप जो यहाँ पे मल्चिंग किए हो और आप ड्रिप इरिगेशन में भी किए हो, तो इसको क्यों किया आप?
जी जी।
मल्चिंग और ड्रिप इरिगेशन क्यों चूज़ किए? क्योंकि मैनुअल में तो भी होता है फिर, तो इसमें क्यों आप आए?
नहीं, ये ड्रिप लगाने से जल्दी ये पानी का व्यवस्था ये सब मैनुअल करने में बहुत तकलीफ होता है, लेबर प्रॉब्लम चलता है।
लेबर प्रॉब्लम आता है।
सो ये प्लांट ये नेटाफिम का इंटरनेशनल ब्रांड है, ये उनसे ड्रिप लगवाई दिए पूरा 5।
नेटाफिम कंपनी का ड्रिप इरिगेशन लगाए हो आप, तो ये मल्चिंग करने के लिए चूज़ किए कि वीड कंट्रोल हो जाए इसीलिए।
जी जी। ये वीड कंट्रोल होने के लिए
ଦର୍ଶକ ବନ୍ଧୁ, ଏଠି ଭାଇ ତାଙ୍କର ମଲଚିଂ କରିଛନ୍ତି, ଯେଉଁଟା ଆପଣଙ୍କର ଆଜିକାଲି ଆସ୍ତରଣ କୃଷି କରାହେଉଛି, ଆପଣଙ୍କର ମଲଚିଂ ସିଟ୍ ଲଗିଆ ହେଇଛି, ଯାହାଦ୍ୱାରା କି ପାଣି ଯେଉଁ ଇଭାପୋରେଟ୍ ହେଇଯାଏ ଆପଣଙ୍କର ସେଟା ହୁଏନି। ସେକେଣ୍ଡଲି ଆପଣଙ୍କର ଘାସ ବଢ଼େନି। ଏଇଟା ଗୋଟେ ଉନ୍ନତ ଜ୍ଞାନକୌଶଳର ଜିନିଷଟି, ଯେଉଁଟା ଆପଣଙ୍କର ଆଜିକାଲି ଯେଉଁ ଉନ୍ନତ ଚାଷୀମାନେ ଏହାକୁ ବ୍ୟବହାର କରୁଛନ୍ତି। ଏଇଟା ବି ଆପଣମାନେ କରିପାରିବେ, ଖାଲି ତରଭୁଜ ନୁହଁ, ଆପଣ ସବୁ ପ୍ରକାର ଚାଷରେ କରିପାରିବେ। ଯେହେତୁ ଭାଇ ଜଣେ ଉଚ୍ଚ ଶିକ୍ଷିତ ଯୁବକ, ସିଏ ସବୁବେଳେ ଚେଷ୍ଟା କଲେ ଯେ ନାଇଁ, ମୋର ଚାଷରେ ଯେତେ କମ୍ ପରିମାଣରେ ଲେବର ୟୁଜ୍ ହେବେ ଆଉ ମୋର କାମଟି ଭଲ ହେବ, ସେଥିପାଇଁ ସେ ଏଠି ମଲଚିଂ କରିଛନ୍ତି ଆଉ ତାଙ୍କର ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ବି କରିଛନ୍ତି। तो फिर आप जो ये किया, इसमें खर्चा कितना आता है एक एकड़ में?
60,000 पर एकड़ एस्टिमेशन है।
60,000 के आसपास एक एकड़ में।
जी।
इसमें आपका सीड्स और labour
Seed, mulchings, labour,
और आपका जो मैनुअल, ये टोटल मिला के आपका सीड सब मिला के 60,000 का।
manure, pesticides सब मिला के 60,000 पर एकड़।
और एक्चुअली हार्वेस्ट कितना होता है एक एकड़ से?
15 टन पर एकड़
एक एकड़ से 15 टन के आसपास हार्वेस्ट होता है,
वो मिनिमम है। उसके ऊपर से आपका ठीक ठाक ये सब चलने से और 4-5 टन बढ़ेगा।
ज़्यादा बढ़ सकता है कि ठीक मैनेजमेंट होगा तो।
जी। मैनेजमेंट
ଦର୍ଶକ ବନ୍ଧୁ, ପାଖାପାଖି ଗୋଟେ ଏକରରୁ 60,000 ପାଖାପାଖି ଖର୍ଚ୍ଚ କରିଛନ୍ତି ଭାଇ, ଯେଉଁଟାକି ଆପଣଙ୍କର ମଲଚିଂ କରାହେଇଛି, ଯେଉଁଟା ପ୍ଲାଷ୍ଟିକ୍ ସିଟ୍ ଦିଆହେଇଛି, ସେଇଟା ବି ଯେଉଁଟା ବି ଆପଣଙ୍କର ପାଖାପାଖି 1.5 ବର୍ଷ 2 ବର୍ଷ ପର୍ଯ୍ୟନ୍ତ 3ଟା କ୍ରପ୍ ପଳେଇବ ସେଥିରେ ଆରାମସେ। ତା ବାଦ ମଞ୍ଜି ଆଉ ଯେଉଁ ସାର ୟୁଜ୍ କରିଛନ୍ତି, ଯେଉଁ ଖତ ୟୁଜ୍ କରିଛନ୍ତି, ସେ ସବୁ ମିଶେଇକି ତାଙ୍କ ଗୋଟେ ଗୋଟେ ଏକରରେ 60,000 ପାଖାପାଖି ଖର୍ଚ୍ଚ ହେଇଛି। ଆଉ ଗୋଟେ ଏକରରୁ ତାଙ୍କର କହିବା କଥା ଯେ 15 ଟନ୍ର ପ୍ରଡକ୍ସନ୍ ସିଏ ନେଉଛନ୍ତି, ତ ପାଖାପାଖି 150 କ୍ୱିଣ୍ଟାଲ ହେଉଛି, 1500 ମାନେ 15 ଟନ୍ ହେଲେ 150 କ୍ୱିଣ୍ଟାଲ ପାଖାପାଖି ଆପଣଙ୍କର ହାର୍ଭେଷ୍ଟ ହେଉଛି। ତା ବାଦ ଯଦି ଆପଣ ଠିକ୍ଠାକ୍ ଆଉ ଟିକେ ବେଟର ୱେରେ କରୁଛନ୍ତି ତ ଆହୁରି 3-4 ଟନ୍ ଆପଣଙ୍କର ବଢ଼ିଯାଇପାରେ। फिर इसका प्राइस कैसा है मार्केट में, जो येलो वाला का जो आप नया ट्रेंड लाए हो कि येलो कलर का तरबूज, क्योंकि हमारे लिए तो ये नया है और ये धीरे धीरे ट्रेंड बढ़ रहा है। हम लोग देख रहे हैं सिटी में कि येलो तरबूज को बेच रहे हैं और उसका डिमांड भी है, तो इसका प्राइस कैसा है, रेट से ज़्यादा है या ऐसा ही है?
ना, सेम रेट जो काला वाला जो आता है रेगुलर आंध्रा वाला है, वही रेट में जा रहा है।
हाँ, अंदर वाला रेट रहता है। हाँ,
ज़्यादा इंट्रोड्यूस हुआ नहीं, लास्ट 1 ईयर से ये इंट्रोडक्शन शुरू हुआ है। आगे आगे इसका
उसका मतलब जो हमारा रेड वाला आता है उसके तुलना में इसका मतलब कुछ ऐसा रहता है, कुछ मेडिसिनल वैल्यू हो गया कि कुछ आपका जो भी हम लोग खाते हैं उसका तो कुछ वैल्यू रहता है ना, उसमें रेड से उसका कुछ वैल्यू ज़्यादा है क्या?
या शुगर कंटेंट ज़्यादा रहता है इसमें।
शुगर कंटेंट ज़्यादा रहता है मतलब रेड के
जी। रेड और ये येलो का भी स्वीटनेस ज़्यादा रहता है।
मतलब इसको हम लोग जो लोग जूस बनाते हैं वो लोग के लिए सही रहता है।
जी। खाने के लिए भी दोनों के लिए भी चलेगा।
ଦର୍ଶକ ବନ୍ଧୁ, ଏଇ ଯେଉଁ ହଳଦିଆ ତରଭୁଜଟି ଭାଇ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଏଇଟା ଆପଣଙ୍କର ଟିକେ ବେଶୀ ମିଠା ରହେ। ଆଉ ଆମର ଯେଉଁ ରେଟ୍ଟା ଟିକେ ପାଣିଚିଆ ଲାଗେ ସେମିତି ନାହିଁ, ଏଇଟା ଟିକେ ବେଶୀ ମିଠା ରହେ। ଜୁସ୍ ବାଲା ମାନେ ବି ୟାକୁ ଭଲସେ ବ୍ୟବହାର କରିପାରିବେ। ଆଉ କଲର୍ଟା ବି ବହୁତ ଭଲ ଅଛି, ସେମିତି ନାହିଁ ଯେ ଗୋଟେ ଆଖିକି ଖରାପ ଲାଗୁଛି। ଆଉ ରେଡ୍ କଲର୍ ତୁଳନାରେ ୟେଲୋଟା ଟିକେ ଅଧିକ ଆଟ୍ରାକ୍ଟିଭ୍ ବି ରହୁଛି ଆପଣଙ୍କର। ଆଉ ସେଟା ବି ଆପଣ ଦେଖିପାରୁଥିବେ ଭିଡ଼ିଓରେ କେମିତି ଦେଖାହେଉଛି ଆପଣଙ୍କ ତରଭୁଜଟି। और भाई इसमें ऑल ओवर आपका कुछ प्रॉब्लम आया है कि जो आपको देख के नया फार्मर जो आएंगे वो लोग के लिए कुछ कि ऐसा मेरे को जो स्टार्टिंग में किए हैं हम हमारे इतना इतना प्रॉब्लम आया था, ये सब ऐसा कुछ हुआ है आपको?
ना, सब प्रॉब्लम इन the sense ये इंसेक्ट्स और ये मेडिसिनल ये पूरा स्टार्टिंग में लैंड में पूरा ये करना पड़ेगा,
मतलब आप जब लैंड प्रिपेयर करेंगे उसके पहले आपको पूरा मतलब सैनिटाइज जिसे बोलते हैं, मिट्टी को पूरा ठीक से जुताई करके फिर उसमें जितना भी इंसेक्ट्स के लिए आपको स्प्रे करवाना पड़ेगा।
प्रिपेयर या मैन्योर स्प्रे करवाना है। ये काउ डंग और ये कुकड़ा का खत ये सब मिला के इसको न्यूट्रिशन ये सब बढ़ा के ये करना पड़ेगा।
मतलब ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଏଇଟା କରିବେ, ଭାଇଙ୍କ କହିବା କଥା ଯେ ପ୍ରଥମେ ବିଲଟିକୁ ଭଲସେ ହଳ କରିବେ। ହଳ କରିକି ସେଥିରେ ଆପଣଙ୍କର ଆଜିକାଲି ବହୁତ ଗୁଡ଼ିଏ ଇନସେକ୍ଟସ୍ ମାରିବା ପାଇଁ ବା ସାନିଟାଇଜ୍ କରିବା ପାଇଁ ମାଟିକୁ ବହୁତ ଗୁଡ଼ିଏ ମେଡ଼ିସିନ ପଳାଇ ଆସିଲାଣି। ସେଟା ବି ଆପଣମାନେ ପାଇପାରିବେ ଆପଣ ନିକଟସ୍ଥ ଯେକୌଣସି ଆପଣଙ୍କର ସାର ମେଡ଼ିସିନ ଦୋକାନ ଅଛି। ତାକୁ ଆପ୍ଲାଏ କଲା ପରେ ଆପଣ ଏଥିରେ ଭଲସେ ଗୋବର ଖତ କିମ୍ବା କୁକୁଡ଼ା ଖତ ଆଜିକାଲି ସବୁଠି ଆଭେଲେବଲ୍ ହେଉଛି, ସେଥିରେ ବହୁତ ଭଲ ଆପଣଙ୍କ ପରିମାଣର ନାଇଟ୍ରୋଜେନ୍ ରହୁଛି, ସେଟାକୁ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣ ଏମିତି ଡ୍ରିପ୍ ଆଉ ମଲଚିଂ କରିକି କଲେ ଆପଣ ନିଶ୍ଚିତ ରୂପେ ଲାଭ ପାଇବେ। ଏଥିରେ ବିଶେଷ କିଛି କ୍ଷତି ସହିବାର ଏତେ ନାହିଁ। ଆଉ ମାର୍କେଟିଂଟା କଥା ରହିଲା, ମାର୍କେଟିଂ ଆପଣଙ୍କର ଦେଖନ୍ତୁ, ଗ୍ରୀଷ୍ମ ଋତୁରେ ତରଭୁଜ ହେଉଛି ଆମ ସମସ୍ତଙ୍କର ପ୍ରିୟ ଖାଦ୍ୟ। ଆଉ ଏଟାର ମାର୍କେଟିଂ ବହୁତ ସହଜ ରହେ, ଏତେ ନୁହଁ ଯେ ଆପଣଙ୍କର ବିଲରେ ପଚି ପଚି ନଷ୍ଟ ହୁଏ। ଆଉ ତା ବାଦ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏଥିରୁ ଆସିବେ, ଯେଉଁ କୃଷକ ଭାଇମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ନିଜର ମାର୍କେଟ କ୍ରିଏଟ୍ କରନ୍ତୁ। ଆପଣ ଲୋକାଲରେ ଯେତେ ଯେକୌଣସି ଆପଣଙ୍କର ବେପାରୀ ଅଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ନିଜେ ନେଗୋସିଏଟ୍ କରିକି ଆପଣଙ୍କର ମାଲଟିକୁ ସେଲ୍ କରିବା ପାଇଁ ଆପଣମାନେ ଇଣ୍ଟରେଷ୍ଟ ନିଅନ୍ତୁ। ତ ତାପରେ ଯାଇ ଆପଣ ନିଶ୍ଚିତ ସକ୍ସେସ୍ ପାଇବେ। ଦର୍ଶକ ବନ୍ଧୁ, ଆମ ସହିତ ଏଇ ଯେଉଁ କମ୍ପାନୀର ଲାଗିଛି ତରଭୁଜଟି, ସେ କମ୍ପାନୀରେ ଜଣେ ସାର୍ ଅଛନ୍ତି, ସିଏ ବି ଆପଣଙ୍କୁ ବେଟର୍ ଆଉ ଟିକେ ଗାଇଡ଼ କରିଦେଇପାରିବେ। ଆମେ ତାଙ୍କୁ ଡକେଇବା ଆଉ ସିଏ ବି ଆପଣଙ୍କୁ ବୁଝେଇ ଦେଇପାରିବେ ଯେ ସେ କିପରି ଏଇଟା ପ୍ଲାଣ୍ଟେସନ୍ କରିଛନ୍ତି, ତାଙ୍କର କେତେ ସ୍ପେସିଂ ଦେଇଛନ୍ତି, ତାଙ୍କ ମଞ୍ଜିର କ୍ୱାଲିଟି କ'ଣ, ସିଏ ବି ଡିଟେଲ୍ସ କହିପାରିବେ। ଆସନ୍ତୁ ଡକେଇବା ଭାଇ। ଦର୍ଶକ ବନ୍ଧୁ, ଆମ ସହିତ ଯେଉଁ ଭାଇ ଜଣେ ଅଛନ୍ତି, ଏମାନେ ହେଉଛନ୍ତି ସେ ଯେଉଁ ସିଡ୍ କମ୍ପାନୀ, ସେ ସିଡ୍ କମ୍ପାନୀର ଭାଇମାନେ ଆସିଛନ୍ତି। ତ ଆମେ ତାଙ୍କଠୁ ପଚାରି ବୁଝିବା ଯେ ତାଙ୍କ ସିଡ୍ର ଆକ୍ଚୁଆଲି କ୍ୱାଲିଟି କ'ଣ, କାରଣ ୟେଲୋ ତରଭୁଜଟା ମାର୍କେଟରେ ନୂଆ ଆଉ ଏଇଟା ନିଶ୍ଚିନ୍ତ ରୂପେ ମାର୍କେଟକୁ ବହୁତ ଭଲ ଭାବରେ କ୍ୟାଚ୍ କରିବ ଆଉ ଆମ ଚାଷୀ ଭାଇମାନେ ନିଶ୍ଚିତ ରୂପେ ଭଲ ଲାଭ ପାଇବେ। ଭାଇ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ଆପଣ ଟିକେ ଆପଣଙ୍କର ପରିଚୟ ଆମ ଦର୍ଶକ ବନ୍ଧୁକୁ ଦିଅନ୍ତୁ।
ମୁଁ ହେଉଛି ନନ୍ନି ସିଡ଼୍ରେ ଅଲ୍ ଓଡ଼ିଶା ପାଇଁ ବ୍ରାଞ୍ଚ ମ୍ୟାନେଜର। ଆଉ ମୁଁ ଟୋଟାଲ୍ ଅଲ୍ ଓଡ଼ିଶା ଦେଖୁଛି। ଏଭ୍ରି ମାନେ ପ୍ରତିଟା ଭେଜିଟେବଲ୍ ସିଡ୍ସ ଆଣ୍ଡ ତରବୁଜ ସମସ୍ତ ମଞ୍ଜି ଆମେ ସପ୍ଲାଇ କରୁଛି।
ଆଜ୍ଞା,
ଆର୍ F1 seed ଯେ କମ୍ପାନୀ ହେଉଛି ତାଇୱାନ କମ୍ପାନୀ,
ଏ କମ୍ପାନୀ ମୂଳ ହେଉଛି ତାଇୱାନର। ଆପଣ ସବୁ ପ୍ରକାରର ଭେଜି ତାଇୱାନ ରିଲେଟେଡ୍ ଯେକୌଣସି ସବୁ ଆପଣ ହାଇବ୍ରିଡ୍ ଭେଜିସ୍ ଅଛି, ସେଗୁଡ଼ା ସବୁ ଆପଣ ଏଠି ଓଡ଼ିଶାରେ ସପ୍ଲାଏ କରୁଛନ୍ତି, କଣ୍ଡକ୍ଟ ବି କରୁଛନ୍ତି।
ତାଇୱାନ ସପ୍ଲାଇ କରୁଛି। ହୁଁ।
ତ ଭାଇ, ଆପଣ ଏଠି ଯେଉଁ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି, ଭାଇଙ୍କ ବିଲରେ ଯେଉଁ ତରଭୁଜ ଲଗେଇଛନ୍ତି, ଏଇଟା ଆପଣଙ୍କର ଏଇ ଭେରାଇଟିଟା ଇଣ୍ଡିଆରେ ଆଉ କେଉଁ କେଉଁ ରାଜ୍ୟରେ ହେଇଛି ଆଉ ଆର ଡିମାଣ୍ଡ କେମିତି ଅଛି ବର୍ତ୍ତମାନ ମାର୍କେଟରେ?
ଇଣ୍ଡିଆରେ ସବୁ ରାଜ୍ୟରେ ହେଇଛି, ମାନେ ମହାରାଷ୍ଟ୍ର ନର୍ଥରୁ ସାଉଥ୍ ପର୍ଯ୍ୟନ୍ତ ସବୁ ରାଜ୍ୟରେ, ଇଣ୍ଡିଆର ମ୍ୟାକ୍ସିମମ୍ ଷ୍ଟେଟ୍ରେ ଆମର ଏଇ ୱାଟରମେଲନ୍ ଚାଲିଛି ମ୍ୟାକ୍ସିମମ୍।
ଆଜ୍ଞା, ମ୍ୟାକ୍ସିମମ୍ ଓଡ଼ିଶାରେ ଆଉ କେଉଁ କେଉଁ ଜାଗାରେ ଆପଣ ଏଇଟାକୁ ପ୍ଲାଣ୍ଟ ମାନେ ଲଗେଇଛନ୍ତି?
ଓଡ଼ିଶାର ମେନ୍ ପକେଟ୍ ଏରିଆ ହେଉଛି ବାରକୋଟ, ଢେଙ୍କାନାଳ, ବାଲେଶ୍ୱର ଆଣ୍ଡ କେଉଁଝର। ଏ ଚାରିଟା ଡିଷ୍ଟ୍ରିକ୍ଟରେ ଆମର କାମ ଚାଲିଛି।
କେଉଁଝର। ଆଉ ଏଇଟା ଆପଣଙ୍କ ଭୁବନେଶ୍ୱର ବେସ୍, ଆପଣଙ୍କର କନ୍ତିଆ ଅଞ୍ଚଳରେ ଲାଗିଛି।
ଭୁବନେଶ୍ୱର ବେସ୍ ଲାଗିଛି।
ଆପଣ ଯେଉଁ ମଞ୍ଜିଟି ଆଣିକି ଲଗାଉଛନ୍ତି, ଗୋଟେ ଏକର ଆକ୍ଚୁଆଲି କେତେ ମଞ୍ଜି ଦେଉଛନ୍ତି ଆପଣ?
ଆମେ ଗୋଟେ ଏକରେ 6000 ପ୍ଲାଣ୍ଟ ଲଗାଉଛୁ,
ଆପଣଙ୍କ ହିସାବରେ ଗୋଟେ ଏକରରେ 6000 ଚାରା ଲଗେଇ, ଏଠି କିନ୍ତୁ ଆପଣଙ୍କର ପାଖାପାଖି 5 ଏକର କେତେ ଦେଇଛନ୍ତି?
6000 ଗଛ। 5 ଏକର, ଏଇଟା 5 ଏକର ହେବନି, 4 ଏକର ଅଛି।
4 ଏକର ଅଛି, 24,000, 24,000 ମାନେ ମୋର୍ଟାଲିଟି ପରେ, ଆପଣ ପ୍ଲାଣ୍ଟ ମୋର୍ଟାଲିଟି ପରେ 17-18 ହଜାର ଅଛି, ଯେଉଁଟାକି ଭାଇ କହୁଥିଲେ।
ହଁ, 24,000 ଅଛି, ଟୋଟାଲି 24,000 ପ୍ଲାଣ୍ଟ ଅଛି। 17,000 ଅଛି।
ଆପଣଙ୍କର ଗୋଟେ ଗଛର ଯେଉଁ ଫଳ ଦେବା କ୍ଷମତା କେତେ ଆକ୍ଚୁଆଲି, କେତେ ଗୋଟେ ଗଛ?
ଦୁଇଟା ଫଳ, ହଁ, ତାର ୱେଟ୍ ହେବ 3ରୁ 4 କିଲୋ।
3ରୁ 4 କିଲୋ।
ହଁ, ଟୋଟାଲ୍ 5 କିଲୋ ଏଭରେଜ୍।
ଆପଣ ଯେଉଁ ପ୍ଲାଣ୍ଟେସନ୍ କରିଛନ୍ତି, ଭାଇ ତ ଏଠି ମଲଚିଂ କରେଇଛନ୍ତି, ଆପଣଙ୍କର ମାନେ ପ୍ଲାଣ୍ଟ ଟୁ ପ୍ଲାଣ୍ଟ ଡିଷ୍ଟାନ୍ସ ଆଉ ଯେଉଁ ରୋ ଲାଗିଛି, ଆପଣ ରୋ ଟୁ ରୋ ଡିଷ୍ଟାନ୍ସ କେତେ ରଖନ୍ତି ଆପଣ ଏଇ ମଞ୍ଜିରେ?
ରୋ ଟୁ ରୋ ଡିଷ୍ଟାନ୍ସ ହେଉଛି 8 ଫୁଟ, ପ୍ଲାଣ୍ଟ ଟୁ ପ୍ଲାଣ୍ଟ 1.5 ଫୁଟ।
ଆଜ୍ଞା, 1.5 ଫୁଟରେ 8 ଫୁଟ ଦେଉଛନ୍ତି, ମାନେ ପ୍ଲାଣ୍ଟରେ ପ୍ଲାଣ୍ଟ ଗଛ ଗଛ 1.5 ଫୁଟ ଛାଡ଼ିକି ଆଉ ଆପଣଙ୍କର ଲାଇନ୍ ଟୁ ଲାଇନ୍ 8 ଫୁଟ।
8 ଫୁଟ, 8 ଫୁଟରେ ଦୁଇଟା ଲାଇନ୍ ରହିବ।
8। ଆଜ୍ଞା,
ଦୁଇଟା ଲାଇନ୍ ଡ୍ରିପ୍ ଯେହେତୁ ଗୋଟେ ପଡ଼ିବ, ତ 8 ଫୁଟର ଡିଷ୍ଟାନ୍ସରେ ଡ୍ରିପ୍, ତାର ଦୁଇଟା ସାଇଡ଼ରେ ଦୁଇଟା ପ୍ଲାଣ୍ଟ ରହିବ।
ଓହୋ, ମାନେ ଆପଣ ଜିଗ୍ ଜାଗ୍ ଜିଗ୍ କରିକି ଲଗା ହେବ, ଯେମିତି ଆପଣଙ୍କର ଅଲଗା ଭେଜି ଟମାଟୋ ଫମାଟୋ ଲାଗୁଛି।
ଜିଗ୍ ଜାଗରେ କରି ଲଗାଉଛି ଦୁଇଟା ପ୍ଲାଣ୍ଟ। ହଁ।
ତ ଆପଣଙ୍କର ଏଇ ଯେଉଁ ମଞ୍ଜି ଲଗାଉଛନ୍ତି, 6000 ମଞ୍ଜି ପାଖାପାଖି କହୁଛନ୍ତି ଏକରରେ, ତା ପାଇଁ ଆପଣଙ୍କର ଯେଉଁ ସାର ଖତ ଆର କେତେ ବ୍ୟବହାର ଆପଣ କରୁଛନ୍ତି ଗୋଟେ ଏକରରେ?
ଗୋଟେ ବେସାଲ ଡୋଜ୍ ଯେଟା ଆମେ ଦେଉଛି, DAP and potash plus ଆମେ ମାନେ କିଛି ଗୋବର ଖତ ୟୁଜ୍ କରୁଛି।
ଆଜ୍ଞା, DAP potash. ଆଜ୍ଞା,
ସେଇଟା ଗୋବର ଖତ ଆମେ ରେକମେଣ୍ଡ 10 ଟନ୍ ପାର୍ ଏକର।
ଗୋଟେ ଏକରରେ 10 ଟନ୍ ପାଖାପାଖି ଆପଣଙ୍କର 3-4 ଟ୍ରଲି ଆପଣ ଦେଉଛନ୍ତି।
ହଁ, 3-4 ଟଲି। ଆର୍ DAP ହେଉଛି 100 kg ପାର୍ ଏକର, ଆର୍ ପଟାସ 50 kg।
ଆଜ୍ଞା, Potash 50 kilo, DAP 100 kilo, ଆଉ 3 ଟ୍ରଲି ପାଖାପାଖି ଆପଣ ଗୋବର ଖତ ଦେଉଛନ୍ତି, ଭଲ ଗୋବର ଖତ।
100 kilo ଗୋବର ଖତ। ଭଲ ଖବର।
ଆଉ ଆକୁ କୋଡ଼ା ଖୋସା କେମିତି ଆଉ ମଞ୍ଜି ଲଗେଇବାଠୁ ଫଳ ପର୍ଯ୍ୟନ୍ତ କ'ଣ କ'ଣ ସବୁ କାମ କରିବାକୁ ପଡ଼େ?
ଆମେ ଆଗେ ଏହାର ନାର୍ସରୀ ତିଆରି କରିଦେଇଛି, ଆଉଟ୍ ସାଇଡ଼ରେ ଟ୍ରେରେ ନାର୍ସରୀ ତିଆରି କରିଦେଇଛି।
ଆଜ୍ଞା, ଆପଣ ଆଜିକାଲି ଯେଉଁ କୋକୋପିଟ୍ ଦେଇକି ନର୍ସରୀ ଟ୍ରେ ଆପଣ ବନେଇ ଦେଉଛନ୍ତି, ଯେଉଁଟାକି ଗଛ ମୋର୍ଟାଲିଟି କମ୍ ରହିବ।
ନର୍ସରୀ ବନେଇଥିଲି। ହଁ, 15 ଡେଜ୍ ଭିତରେ ଆମ ନାର୍ସରୀ ରେଡ଼ି ହେଇଯାଏ। ଆଫ୍ଟର 15 ଡେଜ୍ ଆମେ ତାକୁ ଟ୍ରାନ୍ସପ୍ଲାଣ୍ଟିଂ କରିଦେଇ।
ଆଜ୍ଞା,
15 ଡେଜ୍ ପରେ ଆମେ ଟ୍ରାନ୍ସପ୍ଲାଣ୍ଟିଂ କମ୍ପ୍ଲିଟ୍ କରେ।
ଆପଣ 15 ଦିନ ଭିତରେ ପାଖାପାଖି ଚାରାଟି ରେଡ଼ି ହେଇଯାଏ, ଯେଉଁଟା ଆପଣ ବିଲରେ ଆଣିକି ତାକୁ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି।
ହଁ,
ଆଉ ତା ଟ୍ରାନ୍ସପ୍ଲାଣ୍ଟ କରିବା ପୂର୍ବରୁ ଆପଣ ସବୁ ଯେଉଁ ଯେଉଁ ଜାଗାରେ ଲଗେଇବେ ମଲଚିଂ, ସେଠି ଆପଣ ଖତ ଆଉ ବେସଲ ଡୋଜ୍ ଆପଣ ଦେଇ ଦେଉଛନ୍ତି।
ନା, ବେସାଲ ଡୋଜ୍ ଆଗେ ଆମେ ପୂର୍ବେ ଦେଇକିରି ମାଲଚିଂ ବିଛା ହେଉଛି, ଡ୍ରିପ୍ ବିଛା ହେଉଛି, ତାପରେ ମାଲଚିଂ ବିଛା ହେଉଛି, ତାରପରେ ଆମେ ହୋଲ୍ କରୁଛୁ 1.5 ଫୁଟରେ ଗଛ ଲଗା ଡାଇରେକ୍ଟ ପ୍ଲାଣ୍ଟେସନ୍ କରାହେଉଛି।
ଆଜ୍ଞା, ହୋଲ୍ କରି ସେଇଠି ଆପଣ ମଞ୍ଜି ଯେଉଁ ଚାରାଟି ଆଣି ଡାଇରେକ୍ଟ ପ୍ଲାଣ୍ଟ କରୁଛନ୍ତି, ଯାହାଦ୍ୱାରା କି ଆପଣଙ୍କ ମୋର୍ଟାଲିଟି ବହୁତ କମ୍ ରହିବ ଚାରାର।
ଚାରା କମ୍ କମ୍।
ଆଉ ଆପଣଙ୍କର ଆ ଦେହରେ ଆଉ କ'ଣ କୀଟନାଶକ ଯେଉଁଗୁଡ଼ା ଆପଣଙ୍କର ପୋକ ଲାଗୁଛନ୍ତି, ତାକୁ କ'ଣ କଣ୍ଟ୍ରୋଲ କରୁଛନ୍ତି?
ଦେଖନ୍ତୁ, ତରଭୁଜ ଗଛରେ ମେନଲି ଫାଷ୍ଟ ଆସୁଛି ଆମର ଓଡ଼ିଆରେ କହିଲେ କାକଡ଼ିଆ ପୋକ ଗୋଟେ।
ହଁ, କାକୁଡ଼ିଆ ପୋକ।
ହଁ, ସେଇଟା ଫାଷ୍ଟ ଆସେ, ସେଇଥିପାଇଁ ଆମେ ଆସିଫେଟ୍ ୟୁଜ୍ କରୁଛୁ ଚାଷୀକୁ।
ଆଜ୍ଞା ଆଜ୍ଞା
ତାପରେ ହ୍ୱାଇଟ୍ ଫ୍ଲାଇ, ଜେସିଡ୍, ଆଫିଡ୍ ଏଗୁଡ଼ା ଆସେ।
ଆଜ୍ଞା
ତାପରେ ଆମର ଏଇଟା ହେଉଛି ଇନସେକ୍ଟର ଭିତରେ।
ଆଜ୍ଞା, ଇନସେକ୍ଟ ଭିତରେ।
ହଁ, ଆଉ ଫ୍ରୁଟ୍ ଫ୍ଲାଇ ଆସେ, ଯେଟା ଫଳ ଆସିବ ସେଇଟା ବିନ୍ଧି ଦେଏ।
ଆଜ୍ଞା, ଫଳକୁ ଯେଉଁଟା ଆପଣଙ୍କର ବିନ୍ଧି ଦିଏ, କଖାରୁ ଜାତୀୟ ଫଳକୁ।
ହଁ, ତ ସେଇ ଟାଇମ୍ରେ ଆମେ ତାକୁ ଫ୍ରୁଟ୍ ଫ୍ଲାଇ ମେଡ଼ିସିନ ଦିଆ ହୁଏ, ଆର୍ ନହେଲେ ଆମେ ତାକୁ ଟ୍ରାପ୍ ଲଗାଇ ଦେଇ।
ଆଜ୍ଞା ଆଜ୍ଞା, ୟେଲୋ ଟ୍ରାପ୍ ଯେଉଁଟା ଆପଣ ଲଗାଉଛନ୍ତି।
ହଁ, ଯେ ୟେଲୋ ଟ୍ରାପ୍, ହଁ, ସେଇଟା ଆମେ କଭର୍ କରି।
ଆଜ୍ଞା
ତ ସମସ୍ତ ପୋକ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ମେଡ଼ିସିନ ଅଛି, ଆମେ ସେଟାକୁ ଫାର୍ମରକୁ ଗାଇଡେନ୍ସ ଦେଇ।
ଆଜ୍ଞା ଆଜ୍ଞା, ଆପଣ ଯଦି ଜଣେ ଆପଣଙ୍କ କମ୍ପାନୀ ସହିତ କନସଲ୍ଟ କରିକି ମଞ୍ଜି ତା ବିଲରେ ଲଗେଇଲା, ଆପଣ ସେଇଗୁଡ଼ା ସବୁ ଗାଇଡ଼ କରିଦେଇପାରିବେ।
ହଁ, କଣ୍ଟିନ୍ୟୁ ପୁରା ଟୋଟାଲ୍ ଗାଇଡ଼ କରିବି। ଆଣ୍ଡ ମାନେ 8 ଦିନ ଆମେ ଏଠି ମାନେ ଭିଜିଟ୍ ଦେଉଛୁ, ଗୋଟେ ଥର
ଆଜ୍ଞା, ଆପଣ ପ୍ରତି 8 ଦିନରେ 8 ଦିନରେ ଆପଣ ଆସିକି ଭିଜିଟ୍ ବି ନେଉଛନ୍ତି।
ଭିଜିଟ୍ ବି ଦେଉଛି
ହଁ, ଆଉ ତା ବାଦ ଆପଣଙ୍କର ଗୋଟେ ଏକରରୁ କେତେ ଆମାଉଣ୍ଟର ଫଳ ହାରଭେଷ୍ଟ? ଭାଇ ତ କହୁଥିଲେ ଆପଣଙ୍କ ପାଖେ 15 ଟନ୍ ଭଳିଆ ବାହାରୁଛି, ଆପଣଙ୍କର ଆକ୍ଚୁଆଲି କେତେ ପୁରା ଗୋଟେ ଏକରରୁ ବାହାରେ ଗୋଟେ?
ପାର ଏକର। ଦେଖନ୍ତୁ, 15 ଟନ୍ରୁ 20 ଟନ୍ ବି ବାହାରିବ।
ଆଜ୍ଞା
ହଁ, ଭାଇ, ଏଇ ସମୟ ଫାର୍ଷ୍ଟ ଟାଇମ୍ କରିଛି, ତ ଏଇ ଟାଇମ୍ରେ ଆମକୁ 15 ଟନ୍ସ ଦେଖାଯାଉଛି, କିନ୍ତୁ ନେକ୍ସଟ ଇୟର୍କୁ ଆମେ ତାକୁ ଆର ଯେ ଗାଇଡ଼ାନ୍ସ ଦେବେ ବଢ଼ିବ।
ଆଜ୍ଞା ଆଜ୍ଞା, ଯେତେ ନଲେଜ ବଢ଼ିବ, ଯେତେ ଏକ୍ସପିରିଏନ୍ସ ବଢ଼ିବ, ସେତେ ଅଧିକ ଅଧିକ ଫ୍ରୁଟିଂର।
ହଁ, ଆର ଅଧିକ ଫୁଟିଂ ସେ ପାଇବ।
ଆଉ ମାର୍କେଟିଂଟା ପାଇଁ ଆପଣ କିଛି ହେଲ୍ପ କରୁଛନ୍ତି କି ଚାଷୀମାନଙ୍କୁ?
ହଁ, ମାର୍କେଟିଂ ପାଇଁ ଆମେ ମାନେ ମେଜର ହେଲ୍ପ କରୁଛି ଯେ ଚାଷୀ ଧରନ୍ତୁ ଚାଷ କରୁଛି, ତାର ମାର୍କେଟଟା ଡିମାଣ୍ଡ ହେବା ଦରକାର।
ଆଜ୍ଞା ଆଜ୍ଞା
ତ ଭୁବନେଶ୍ୱର, ଓଡ଼ିଶା, କାଲକାଟା ଆଣ୍ଡ ବାହାରେ ଆମେ ସେ ମାଲ ପଠାଇବାର ବ୍ୟବସ୍ଥା କରୁଛି,
ଆଜ୍ଞା ଆଜ୍ଞା, ନା ଆପଣ ପୁରା ଚାଷୀଠୁ ବି ମାର୍କେଟିଂ ବେପାରୀ ସହିତ ସେଟିଂ କରିକି ଆପଣ ବି।
ସେଟିଂ କରିଦେଉଛି। ହଁ,
ଏଠି କେତେ ଟଙ୍କାରେ ଯାଉଛି ଆପଣଙ୍କର ଗୋଟେ କିଲୋ ପିଛା?
ଏଠି ଅନ୍ ଫିଲ୍ଡ ଯାଉଛି এখন 11 ଟଙ୍କା,
11 ଟଙ୍କା। ଏଇ ୟେଲୋ ଭେରାଇଟି ହଉ, ରେଡ୍ ଭେରାଇଟି ହଉ, ଦୁଇଟା ଯାକ ଆପଣଙ୍କର 11 ଟଙ୍କା।
2 ଟଙ୍କା, 11 ଟଙ୍କା କେଜି ଯାଉଛି।
ଦର୍ଶକ ବନ୍ଧୁ, ୟେଲୋ ଭେରାଇଟି ଆଉ ରେଡ୍ ଭେରାଇଟି ଦୁଇଟା ଯାକ ଏଠି କିଲୋ ପ୍ରତି 11 ଟଙ୍କାରେ ଯାଉଛି। ଏଠି ପାଖାପାଖି 15 ଟନ୍ ଗୋଟେ ଗୋଟେ ଏକରରୁ ହାରଭେଷ୍ଟ ହେଉଛି। ଫଳର ଆଭରେଜ ୱେଟ୍ ଆପଣଙ୍କର 4 କିଲୋରୁ 5 କିଲୋ ରହେ। ଏଇଆ ହିଁ ତ ଆପଣଙ୍କର ଫଳର କ୍ୱାଲିଟି।
କ୍ୱାଲିଟି
ଆଉ ତା ବାଦ ଆର ଏଇ ୟେଲୋ ଭେରାଇଟିର ଆଉ କ'ଣ ବିଶେଷତ୍ୱ ରହୁଛି ଯେଉଁଟା ମାର୍କେଟ ଆପଣ ଫ୍ୟୁଚରରେ ନେବାକୁ ଯାଉଛି?
ଇଏ ହେଉଛି ମାନେ ଆମେ ନୋନି ହେଉଛି ଡିଫରେନ୍ସ, ମାନେ ସବୁ କମ୍ପାନୀ ଟିକେ ଆଲାଦା ଭାବେ କାମ କରିବାକୁ ଯାଉଛି।
ଆଜ୍ଞା
ତାର ଫଳେ ଆମେ ଗୋଟେ ମାର୍କେଟିଂ ଅଛି ୟେଲୋ ଭେରାଇଟି, ଯେଟା ମାର୍କେଟରେ ଦେଖିବାକୁ ଟିକେ ଅଲଗା, ଆର୍ ଏଇଟା ସୁଇଟ୍, ସୁଗାର ପରସେଣ୍ଟେଜ ବି ଅଧିକ ଅଛି, ମିଠା ଅଧିକ ରହୁଛି।
ଆଜ୍ଞା ଆଜ୍ଞା, ଟିକେ ମିଠା ଅଧିକ ରହୁଛି। ଆଜ୍ଞା
ତାର ଫଳରେ ଏଇଟା ମାର୍କେଟଟା ନେକ୍ସଟ ଗୋଟେ 2 ବର୍ଷରେ ମାର୍କେଟ 100% ନେଇ ନେବେ।
ଆଜ୍ଞା, ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏଇ ୟେଲୋ ଭେରାଇଟିର ଗୁଣ କ'ଣ, ଆପଣ କେମିତି ବିଲରେ ଲଗେଇବେ, ପ୍ରାୟତଃ ସବୁ ଜିନିଷ ଭାଇ କହିଦେଇଛନ୍ତି। ଆଉ ଯଦି ବି ଆପଣଙ୍କୁ କିଛି ଡାଉଟ୍ ରହୁଛି, ଆମ ସହିତ କନସଲ୍ଟ କରିପାରିବେ, ଆପଣଙ୍କୁ ଗାଇଡ଼ କରିଦିଆଯିବ ଯେ କିପରି ଆପଣ ଏଇ ବିଲରେ ଲଗେଇବେ। ଯଦି କୌଣସି ଚାଷୀ ଭାଇ ଇଣ୍ଟରେଷ୍ଟେଡ଼ ଅଛନ୍ତି ୟେଲୋ ଭେରାଇଟିର ତରଭୁଜ ଚାଷ କରିବା ପାଇଁ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କଲେ ଆମ ସହିତ, ଆମେ ଡାଇରେକ୍ଟ ଆପଣଙ୍କ ଭାଇଙ୍କ କମ୍ପାନୀ ସହିତ ଆପଣ କଣ୍ଟାକ୍ଟ କରିଦେଇପାରିବୁ। ଆପଣ ଆରାମସେ ମଞ୍ଜି ପାଇପାରିବେ, ତାଙ୍କର ଟେକ୍ନୋଲୋଜି, ତାଙ୍କ ଗାଇଡ଼ରେ ଆପଣ କାମ କରିଦେଇପାରିବେ। ଆଜି ପାଇଁ ଦର୍ଶକ ବନ୍ଧୁ ଭିଡ଼ିଓଟି ଏତିକି ରଖିବା, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।